ପାଳଙ୍ଗର ମୁଗ ଡାଲି। ଆପଣମାନେ ତ ପାଳଙ୍ଗରେ ବହୁତ ପ୍ରକାର ବନେଇକି ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପାଳଙ୍ଗର ଏକ ଘରୋଇ ରେସିପି, ଯାହା ହେଉଛି କି ପାଳଙ୍ଗ ମୁଗ ଡାଲି, ଯାହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ଦେହ ପାଇଁ ମଧ୍ୟ ହେଲ୍ଦି ହୋଇଥାଏ। ବାଇ ଦ we, ମୁଁ ଜାନି, ଆପଣମାନେ ଦେଖୁଛନ୍ତି ଇଷ୍ଟ ଇଣ୍ଡିଆ ଜାନି କିଚେନକୁ। ତାହେଲେ ଚାଲନ୍ତୁ ଆମେ ଫଟାଫଟ ପ୍ରସ୍ତୁତ କରିନେବା ପାଳଙ୍ଗର ମୁଗ ଡାଲି। ପାଳଙ୍ଗ ମୁଗ ଡାଲି ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ ମୁଗ ଡାଲିକୁ ନେଇଛି, ଗୋଟେ ବଡ଼ ସାଇଜ୍ର ବାଇଗଣକୁ ନେଇଛି, ଗୋଟେ ଆଳୁକୁ ନେଇଛି, ଆଉ କିଛି ପାଳଙ୍ଗ ଶାଗକୁ ନେଇଛି। ଏବେ ଚାଲନ୍ତୁ ବାଇଗଣ, ଆଳୁ, ଶାଗକୁ କାଟି ନେବା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଚାଲନ୍ତୁ ଆମେ ଶାଗକୁ କାଟି ନେବା। ଦେଖନ୍ତୁ, ମୁଁ ଏଠି ଶାଗକୁ ଧୋଇକି ପରିଷ୍କାର କରି ନେଇଛି। ଏବେ ଚାଲନ୍ତୁ ଆମେ ଶାଗକୁ କାଟି ନେବା। ଶାଗକୁ ଚୁନ ଚୁନ କରିକି କାଟି ନେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଶାଗକୁ କାଟି ନେଉଛି, ସେଇଭଳି ଭାବରେ ଆପଣମାନେ ବି ଶାଗକୁ କାଟି ନେବେ। ଦେଖନ୍ତୁ, ମୁଁ ଏଠି ଶାଗ, ଆଳୁ, ବାଇଗଣକୁ କାଟି ନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ଆମେ ମୁଗ ଡାଲି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। ଏବେ ଆମେ ସେଥିରେ କିଛି ପାଣିକୁ ଦେବା। ଏବେ ପାଣିକୁ ଗରମ ହେବା ପାଇଁ ଆମେ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ଏବେ ଚାଲନ୍ତୁ ସେହି ଭିତରେ ଆମେ ଡାଲିକୁ ଧୋଇକି ପରିଷ୍କାର କରି ନେବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲରେ ଡାଲିକୁ ଦେଇଦେଉଛି। ଏବେ ଆମେ ପାଣିକୁ ଦେଇ ଭଲ ଭାବରେ ଧୋଇକି ପରିଷ୍କାର କରିନେବା ଡାଲିକୁ। ଦେଖନ୍ତୁ, ମୁଁ ଏଠି ଡାଲିକି ଧୋଇକି ପରିଷ୍କାର କରିନେଇଛି। ଆଉ ଏପଟେ ଦେଖନ୍ତୁ, ଆମର ପାଣି ପୁରା ଫୁଟିଗଲାଣି। ଏବେ ଆମେ ସେଥିରେ ଧୋଇ ରଖିଥିବା ଡାଲିକୁ ଦେଇଦେବା। ଏବେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଦେଇ ଡାଲି ସହ ଭଲ ଭାବରେ ମିଶାଇ ନେବା। ଏବେ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ଏବେ ଚାଲନ୍ତୁ ଘୋଡ଼ଣୀ କାଢ଼ି ଦେଖିନେବା। ଏବେ ଆମେ ସେଥିରେ କାଟି ରଖିଥିବା ଆଳୁକୁ ଦେଇଦେବା, କାଟି ରଖିଥିବା ବାଇଗଣକୁ ଦେଇଦେବା ଆଉ ଘୋଡ଼ଣୀ ଦେଇ ଆଳୁ, ବାଇଗଣ, ମୁଗ ଡାଲିକୁ 15 ମିନିଟ୍ ସିଝିବା ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ଆମେ ଦେଖିନେବା ଆମର ଆଳୁ, ବାଇଗଣ, ମୁଗ ଡାଲି ସିଝିଗଲାଣି କି ନାହିଁ। ଦେଖନ୍ତୁ, ଆମର ଏଠି ଆଳୁ, ବାଇଗଣ, ମୁଗ ଡାଲି ପୁରା ସିଝି ଯାଇଛି। ଏବେ ଆମେ ସେଥିରେ କାଟି ରଖିଥିବା ଶାଗକୁ ଦେଇଦେବା ଆଉ ମୁଗ ଡାଲି ସହ ଭଲ ଭାବରେ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା ଶାଗ ଆମର ସିଝିବା ପାଇଁ। ଏବେ ଚାଲନ୍ତୁ ଆମେ ଘୋଡ଼ାଣୀ କାଢ଼ି ଦେଖିନେବା ଆମର ଶାଗ ସିଝି ଯାଇଛି କି ନାହିଁ। ଦେଖନ୍ତୁ, ଆମର ଏଠି ଶାଗ ପୁରା ସିଝି ଯାଇଛି, ଡାଲି ସହ ମିଶି ଯାଉଛି। ଏବେ ଏହାକୁ ଆମେ ଭଲ ଭାବରେ ଭାଜି ନେବା ବା ମିଶାଇ ନେବା। ଦେଖନ୍ତୁ, ଆମର ପାଳଙ୍ଗ ମୁଗ ଡାଲି ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଆମେ ଛୁଙ୍କ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ କଡ଼େଇକୁ ଗରମ କରି ନେଇଛି। ଏବେ ଆମେ ସେଥିରେ 2 ଚାମଚ ସୋରିଷ ତେଲକୁ ଦେଇଦେବା। ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି ତେଲ ଗରମ ହୋଇଗଲାଣି। ଏବେ ଆମେ ସେଥିରେ 2ଟା ଶୁଖିଲା ଲଙ୍କାକୁ ଫୁଟାଇ ନେବା, ଗୋଟା ଜିରାକୁ ଦେଇ ଫୁଟାଇ ନେବା, ଭାଜି ନେବା। ଶୁଖିଲା ଲଙ୍କାକୁ ଫୁଟାଇବା ଦ୍ୱାରା ଆମର ମୁଗ ଡାଲିର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ସେଥିରେ ମୁଁ ଆଗରୁ କିଛି ରସୁଣକୁ ଛେଚି ରଖିଥିଲି, ଏବେ ଆମେ ତାକୁ ଦେଇଦେବା। ରସୁଣ ଦେବା ଦ୍ୱାରା ଆମର ଏହି ମୁଗ ଡାଲି ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ରସୁଣକୁ ଭଲ ଭାବରେ କିଛି ସମୟ ଭାଜି ନେବା। ଏବେ ସେଥିରେ ପାଳଙ୍ଗ ମୁଗ ଡାଲିର ଭଲ କଲର୍ ଆସିବା ପାଇଁ ଆମେ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡକୁ ଦେଇଦେବା। ଏଇ ରସୁଣ ସହ ଭଲ ଭାବରେ ମିଶାଇ ନେବା। ରସୁଣକୁ ବେଶୀ ଭାଜିବା ନାହିଁ। ରସୁଣକୁ ବେଶୀ କଡ଼ା କରି ଭାଜିଲେ ଆମର ମୁଗ ଡାଲିର ଟେଷ୍ଟ ଭଲ ଆସିବ ନାହିଁ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରି ରଖିଥିବା ପାଳଙ୍ଗ ମୁଗ ଡାଲିକୁ ଦେଇଦେବା। ଦେଇ ଭଲ ଭାବରେ ମିଶାଇ ନେବା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଆମେ ସେଥିରେ ଅଧା ଚାମଚ ଗରମ ମସଲାକୁ ଦେଇଦେବା। ଗରମ ମସଲାକୁ ଦେବା ଦ୍ୱାରା ଆମର ପାଳଙ୍ଗ ମୁଗ ଡାଲିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଇ ଭଲ ଭାବରେ ମିଶାଇ ନେବା।
ଆମେ ପାଳଙ୍ଗ ମୁଗ ଡାଲିରେ ଗରମ ମସଲାକୁ ବ୍ୟବହାର କରିଛନ୍ତି, ସେଥିପାଇଁ ଆମେ ଘୋଡ଼ଣୀ ଦେଇ 1 ମିନିଟ୍ ଛାଡ଼ି ନେବା ଭଲ ଫ୍ଲେଭର ଆସିବା ପାଇଁ। ଏବେ ଚାଲନ୍ତୁ ଘୋଡ଼ଣୀକୁ କାଢ଼ି ନେବା। ଦେଖନ୍ତୁ, ଆମର ଏଠି ପାଳଙ୍ଗ ମୁଗ ଡାଲି ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣମାନେ ରୁଟି ପରଟା ସହ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏମିତି ଘରେ ଥରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଅବଶ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଚାଲନ୍ତୁ ପାଳଙ୍ଗ ମୁଗ ଡାଲିକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ଏଠି ପାଳଙ୍ଗ ମୁଗ ଡାଲି ପ୍ରସ୍ତୁତ ହୋଇଗଲା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିନେବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିନେବେ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖାହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ଆସୁଛି, ଟାଟା, ଜୟ ଜଗନ୍ନାଥ।